ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜିର ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, 21 ଜିଲ୍ଲାରୁ ଚିହ୍ନଟ ହେଲେ 130 ମହାମାରୀ ଆକ୍ରାନ୍ତ, କଟକରେ ସବୁଠାରୁ ଅଧିକ। ରାଜ୍ୟରେ 21 ଜିଲ୍ଲାରୁ 130 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ନୂଆ ଚିହ୍ନଟ 130 ଆକ୍ରାନ୍ତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିବା ବେଳେ 6ଟି ଲୋକାଲ କେସ୍ ବୋଲି ଜଣାଯାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏଯାଏ ସମୁଦାୟ 1,69,010 ଜଣଙ୍କ ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2608 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସମୁଦାୟ 1117 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇ 1481 ଜଣ ଘରକୁ ଫେରିଛନ୍ତି। ଚିହ୍ନଟ ହୋଇଥିବା 130 ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 23, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ ଓ ଗଜପତିରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 6 ଜଣ, ବରଗଡ଼ ଓ ଭଦ୍ରକରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରାଜ୍ୟରେ ଆଜି ଆଉ ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 8କୁ ଛୁଇଁଛି। ମହାମାରୀରେ ଆକ୍ରାନ୍ତ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ରାଜ୍ୟରେ ପୂର୍ବରୁ ମହାମାରୀରେ ଆକ୍ରାନ୍ତ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 8କୁ ଛୁଇଁଛି। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା ମିଳିଛି। ସେ ପୂର୍ବରୁ ଡାଇବେଟିସ୍ ସମେତ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଜଣାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 3, ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ସ୍ନାନଯାତ୍ରା ଅନୁଷ୍ଠିତ, ଇତିହାସରେ ପ୍ରଥମ। ମହାମାରୀ କଟକଣା ଯୋଗୁଁ ଶହ ଶହ ବର୍ଷର ରେକର୍ଡ ଭଙ୍ଗ କରି ବିନା ଭକ୍ତରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ନାନଯାତ୍ରା ଉତ୍ସବ ପାଳିତ ହେଉଛି। ପୂର୍ବ ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁଯାୟୀ ଗତକାଲି ରାତି ପ୍ରାୟ 1ଟାରୁ ଧାଡ଼ି ପହଣ୍ଡିରେ ଆରମ୍ଭ କରି ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସକାଳ 5ଟା ସୁଦ୍ଧା ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ସେଠାରେ ଅନ୍ୟାନ୍ୟ କେତେକ ନୀତିକାନ୍ତି ଶେଷ ହେବା ପରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ଛେରାପହଁରା ନୀତି କରାଯାଇ ମଧ୍ୟାହ୍ନରେ ହାତୀ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଲାଗି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମେତ ସହରର ବିଭିନ୍ନ ସ୍ଥାନରେ 38 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ନମ୍ବର 4, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସାତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ପରସ୍ପରର ବ୍ୟବହାର କରିପାରିବେ ସାମରିକ ଘାଟି। ଚୀନ ସହ ଏବେ ସୀମା ବିବାଦ ଲାଗି ରହିଥିବା ବେଳେ ଅଷ୍ଟ୍ରେଲିଆ ସହ ସାତଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି ଭାରତ। ଚୁକ୍ତି ମୁତାବକ ଉଭୟ ରାଷ୍ଟ୍ର ପରସ୍ପରର ସାମରିକ ଘାଟି ବ୍ୟବହାର କରିପାରିବେ। ଲଜିଷ୍ଟିକ୍ସ ସଂକ୍ରାନ୍ତ ସହଯୋଗ ବୃଦ୍ଧି ପାଇଁ ଏହା ସହାୟକ ହେବ। ପୂର୍ବରୁ ଆମେରିକା, ଫ୍ରାନ୍ସ ଓ ସିଙ୍ଗାପୁର ସହିତ ଭାରତ ଏଭଳି ଚୁକ୍ତି କରିଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଗୁରୁବାର ପ୍ରଥମ ଥର ପାଇଁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଭର୍ଚୁଆଲ ସମିଟ୍ ତଥା ଭିଡ଼ିଓ କନଫରେନ୍ସରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପରସ୍ପର ମଧ୍ୟରେ ମୋଟ ସାତଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରୁ ଆପୋଷ ମାଲ ପରିବହନ ଚୁକ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଚୁକ୍ତି ଦ୍ୱାରା ଉଭୟ ରାଷ୍ଟ୍ର ପରସ୍ପରର ସାମରିକ ଘାଟି ବ୍ୟବହାର କରିପାରିବେ। ଏହାଦ୍ୱାରା ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ ହେବ। ଏହାଛଡ଼ା ସମରାଭ୍ୟାସ କ୍ଷେତ୍ରରେ ସମନ୍ୱୟ ବୃଦ୍ଧି ପାଇଁ ଚୁକ୍ତି ହୋଇଛି। ସାମରିକ କ୍ଷେତ୍ରରେ ଆସୁଥିବା ନିରାପତ୍ତା ସଂକ୍ରାନ୍ତ ଆହ୍ୱାନର ମୁକାବିଲା ପାଇଁ ଉଭୟ ପରସ୍ପରକୁ ସହଯୋଗ କରିବେ। ସ୍ୱାକ୍ଷରିତ ହୋଇଥିବା ଅନ୍ୟ ଚୁକ୍ତି ଅନୁଯାୟୀ ଉଭୟର ନୌସେନା ପରସ୍ପରକୁ ସହଯୋଗ କରିବେ। ନମ୍ବର 5, ବିଧାନସଭା ବାଚସ୍ପତିଙ୍କ ସଚିବ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ବିଧାନସଭା ବାଚସ୍ପତିଙ୍କ ସଚିବ ମହାମାରୀରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଚିବ ଗତ 11 ଦିନ ହେଲା ବିଧାନସଭାକୁ ଆସିନାହାନ୍ତି। ମଙ୍ଗଳବାର ଦିନ ତାଙ୍କୁ ଜ୍ୱର ହୋଇଥିଲା। ସେବେଠାରୁ ସେ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ। ରବିବାର ଦିନ ତାଙ୍କର ମହାମାରୀ ଟେଷ୍ଟ ରିପୋର୍ଟ ଆସିଥିଲା। ତାଙ୍କର ରିପୋର୍ଟ ପଜିଟିଭ୍ ଆସିଲା। ରିପୋର୍ଟ ଆସିବା ପରେ ଜୁନ୍ 1 ତାରିଖରେ ବିଧାନସଭାର ବାଚସ୍ପତି ଶାଖାକୁ ସିଲ୍ କରିଦିଆଯାଇଥିଲା। ବାଚସ୍ପତି ଶାଖାର ସମସ୍ତ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ପାଖାପାଖି 26 ଜଣ କର୍ମଚାରୀଙ୍କ ମହାମାରୀ ପରୀକ୍ଷା କରାଯାଇଛି। ସମସ୍ତଙ୍କ ରିପୋର୍ଟ ଆଜି ଆସିବ। ରିପୋର୍ଟ ଆସିବା ଯାଏ ବାଚସ୍ପତିଙ୍କ କାର୍ଯ୍ୟାଳୟ ସିଲ୍ ରହିବ। ନମ୍ବର 6, ମହାମାରୀ କିଟ୍ କିଣିବା ନେଇ ବିବାଦ ବଢ଼ିବା ପରେ ପରଚେଜ କମିଟି ମୁଖ୍ୟ ପଦରୁ ହଟିଛନ୍ତି ହେମନ୍ତ ଶର୍ମା। ପରଚେଜ କମିଟି ମୁଖ୍ୟ ପଦରୁ ହଟିଲେ ହେମନ୍ତ ଶର୍ମା। ମହାମାରୀ କିଟ୍ କେଳେଙ୍କାରୀ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ସରକାର। ପରଚେଜ କମିଟି ମୁଖ୍ୟ ପଦରୁ ଆଇଏଏସ୍ ହେମନ୍ତ ଶର୍ମାକୁ ଅବ୍ୟାହତି। କିଛି ଦିନ ପୂର୍ବେ ଅନ୍ୟ ରାଜ୍ୟରୁ ଆସିଥିବା ମହାମାରୀ ମୁକାବିଲା ସାମଗ୍ରୀ ଗ୍ରହଣ ନ କରିବାରୁ ବିବାଦ ହୋଇଥିଲା। ନମ୍ବର 7, କୁକୁଡ଼ା ମାଂସ ଏବଂ ଅଣ୍ଡା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କୁକୁଡ଼ା ମାଂସ ଏବଂ ଅଣ୍ଡା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ ରଘୁବୀର ପ୍ରସାଦ କହିଛନ୍ତି, ପ୍ରଚାରିତ ହେଉଥିବା ସମ୍ପର୍କିତ ନକାରାତ୍ମକ ଖବରର କୌଣସି ସତ୍ୟତା ନାହିଁ। ନିକଟରେ ସାମାଜିକ ଗଣମାଧ୍ୟମ କୁକୁଡ଼ା ମାଂସ ଏବଂ ଅଣ୍ଡା ଖାଇବା ନେଇ କରାଯାଇଥିବା ଅପପ୍ରଚାରକୁ ସେ ଖଣ୍ଡନ କରିଛନ୍ତି। ଏଭଳି ଗୁଜବରେ ବିଶ୍ୱାସ ନ କରିବା ପାଇଁ ଶ୍ରୀ ପ୍ରସାଦ କହିଛନ୍ତି। ନମ୍ବର 8, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସାପ କାମୁଡ଼ାରେ ନାବାଳକର ମୃତ୍ୟୁ ଘଟିଛି। ସାପ କାମୁଡ଼ାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ନାବାଳକଙ୍କ ମୃତ୍ୟୁ ହୋଇଛି। କୋମନା ବ୍ଲକ ସମରସିଂ ଗ୍ରାମର ସାଗର ରଣା ସିକନ୍ଦରାବାଦରୁ ଆସି ସରକାରୀ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସରକାରଙ୍କ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ର ଅବଧି ଶେଷ ହେବା ପରେ ସେ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ନୂଆପଡ଼ା ସିଡିଏମ୍ଓ କାଳୀପ୍ରସାଦ ବେହେରା ସୂଚନା ଦେଇଛନ୍ତି। ନମ୍ବର 9, ଭୁବନେଶ୍ୱରରୁ ଆଉ 13 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରେ 7, ଲୋକାଲ କେସ୍ 6 ଜଣ। ଭୁବନେଶ୍ୱର ମହାନଗର ନିଗମ ତଥା ବିଏମ୍ସି ଅଞ୍ଚଳରେ ଶୁକ୍ରବାର ଆଉ 13 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 6 ଜଣ ଲୋକାଲ କେସ୍ ରହିଛି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ଆକ୍ରାନ୍ତଙ୍କ ମଧ୍ୟରେ ପାତ୍ରପଡ଼ାର ଜଣେ, ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରୁ 2 ଜଣ, ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ରହିଛନ୍ତି। ଏହାଛଡ଼ା ଟଙ୍କାପାଣି ରୋଡ଼ର ଜଣେ, ଚିନ୍ତାମଣିଶ୍ୱର ଅଞ୍ଚଳରୁ, ପୁରୁଣା ଭୁବନେଶ୍ୱର ଅଞ୍ଚଳର ଜଣେ ରହିଛନ୍ତି। ଏମାନେ ଦିଲ୍ଲୀ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ଫେରିଛନ୍ତି। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରୁ 2 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଡୁମଡୁମା, ସାଲିଆସାହି, ଆଇଗଣିଆ ଓ ଲକ୍ଷ୍ମୀସାଗରରୁ ଜଣେ ଲେଖାଏଁ ଲୋକାଲ କେସ୍ ରହିଛି। 10, ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଗତ 1 ତାରିଖ ଦିନ ରାଜ୍ୟରେ ଜୁନ୍ ମାସ ପାଇଁ ସରକାର ଜାରି କରିଥିବା ସପ୍ତାହକ ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ଗତକାଲି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଜାରି କରାଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକେ ଗମନାଗମନ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲା ରହିବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲରେ ଚଳାଚଳ ଜାରି ରହିବ ଏବଂ ଏଥିରେ ସମ୍ପୃକ୍ତ ଥିବା କାର୍ଯ୍ୟାଳୟ କର୍ମଚାରୀମାନଙ୍କର ଗମନାଗମନ ଏବଂ କାର୍ଯ୍ୟକଳାପ ସବୁକୁ ସଟ୍ଡାଉନରୁ ବାଦ ଦିଆଯାଇଛି।